Good morning Odisha. ଆଜି ହେଉଛି ଅକ୍ଟୋବର ମାସ 31 ତାରିଖ, ମଙ୍ଗଳବାର। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ଦେଶ ତଥା ବିଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ ବଛା ବଛା ଖବର, ଯେଉଁ ଖବର ଗୁଡ଼ିକୁ ଆପଣମାନଙ୍କୁ ଜାଣି ରଖିବା ନିହାତି ଦରକାର। ତେବେ ସେହି ଖବର ମଧ୍ୟରେ ରହିଛି ଇ ଶ୍ରମ କାର୍ଡ଼, କାଳିଆ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ସୁନା ଦର, ରୂପା ଦର, ପାଣିପାଗ ଖବର ଏବଂ ବିଶ୍ୱକପ୍ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଏମିତି ଆହୁରି ଅନେକ କିଛି ଖବର ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଚାଷୀଙ୍କୁ ମାସିକ 1500 ଟଙ୍କା ଏବଂ 2 ଲକ୍ଷ ଟଙ୍କାର ବୀମା ଯୋଗାଇବେ ସରକାର। ଇ ଶ୍ରମ ଯୋଜନାରେ ମାସକୁ 1500 ଟଙ୍କା ଦେଉଛନ୍ତି ସରକାର। ଜାଣନ୍ତୁ କେମିତି କରିବେ ଆବେଦନ ଆଉ କେମିତି ଉଠାଇବେ ଲାଭ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। କିଛି ନୂତନ ଯୋଜନା ମଧ୍ୟ ଆରମ୍ଭ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ଅନ୍ୟତମ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ଆସିବ। ଚର୍ଚ୍ଚା ହେଉଛି କି ମାସକୁ 1500 ଟଙ୍କା ଦେବାକୁ ଯୋଜନା କରୁଛନ୍ତି ସରକାର। ଏବଂ ଏହା ବ୍ୟତୀତ ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବୀମା ପାଇପାରିବେ ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ପିଲାମାନଙ୍କର ଭରଣ ପୋଷଣ ସହାୟତା ମଧ୍ୟ ମିଳିପାରିବ ଏବଂ ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣ କ'ଣ ଇ ଶ୍ରମ କାର୍ଡ଼ କରିଛନ୍ତି? ଯଦି କରିଛନ୍ତି ତେବେ ୟେସ୍ ଲେଖନ୍ତୁ, ଯଦି ନ କରିଛନ୍ତି ତେବେ ନୋ ଲେଖନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। କାର୍ବନ କ୍ରେଡିଟ୍ କାର୍ଡ଼ ଚାଷ, ଏକର ପିଛା ମିଳିବ ଭତ୍ତା। ଏହି ଯୋଜନାରେ ଏକର ପିଛା ମିଳୁଛି ଭତ୍ତା। ଜାଣନ୍ତୁ କିପରି ଉଠାଇବେ ଲାଭ। ଏକ କାର୍ବନ କ୍ରେଡିଟ୍ କାର୍ଡ଼ ହେଉଛି ଏକ ବାଣିଜ୍ୟଯୋଗ୍ୟ ସାର୍ଟିଫିକେଟ୍ କିମ୍ବା ଅନୁମତି, ଯାହା ଏକ ନିର୍ଦ୍ଦିଷ୍ଟ ପରିମାଣର କାର୍ବନ ଡାଇଅକ୍ସାଇଡ୍ କିମ୍ବା ସମାନ ପରିମାଣର ଭିନ୍ନ ଗ୍ରୀନ୍ ହାଉସ୍ ନିର୍ଗତ କରିବାର ଅଧିକାର ପ୍ରଦାନ କରେ। ସ୍ଥାୟୀ କୃଷି ପ୍ରଣାଳୀ ଗ୍ରହଣ କରୁଥିବା କୃଷକମାନେ ଦୀର୍ଘ ସମୟ ମଧ୍ୟରେ କେବଳ ଏହି କାର୍ବନ କ୍ରେଡିଟ୍ ବିକ୍ରୟ କରି ଉତ୍ପାଦିତ ଅତିରିକ୍ତ ଆୟରୁ ଲାଭବାନ ହୁଅନ୍ତି ନାହିଁ, ବରଂ ସେମାନଙ୍କର ମୃତ୍ତିକାର ସ୍ୱାସ୍ଥ୍ୟ, ଅମଳ ଗୁଣବତ୍ତା ଏବଂ ସେମାନଙ୍କର ଆୟରେ ଉନ୍ନତି ମଧ୍ୟ କରନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ପୁଣି ପୁଲୱାମାରେ ଆତଙ୍କବାଦୀଙ୍କ ଆକ୍ରମଣ, 24 ଘଣ୍ଟା ମଧ୍ୟରେ ଦୁଇ ଦୁଇ ଥର କଲେଣି ହାମଲା। 24 ଘଣ୍ଟା ମଧ୍ୟରେ ଆତଙ୍କବାଦୀ ଦୁଇ ଦୁଇ ଥର ହାମଲା କଲେଣି। ତେବେ ଏହି ଆକ୍ରମଣରେ ପୁଲୱାମାର ନାଓପରା ଅଞ୍ଚଳରେ ଜଣେ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ଉକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଛି ସ୍ଥାନୀୟ ପୋଲିସ।